ହେଇ ହେଇ, ହଁ, ହେଇଯିବ, ସେତିକି ହେଇଯିବ, ସେତିକି। କେତେ ଟଙ୍କା କହିବେ କୁହ?
ଏଠି ସାର୍ ମିଳୁନି କକା, ଏଠି ମିଳୁନି। ଯେହେତୁ କମ ପରିମାଣ ଆମର ମିଳୁଛି, 5ଟା ନେଉଛି ତ ଆଉ।
ଗୋଟେ କୋଳି 5 ଟଙ୍କା?
5 ଟଙ୍କା।
କେହି ନେବେନି?
କେହି ନେବେନି, 2 ଟଙ୍କା ବିକୁଛୁ।
ବେପାରରେ ଘାଟା ହେଇଯିବ। ମୁଁ ତମକୁ ଘର ଆଡ଼େ ଚାରିଆଡ଼େ ବୁଲୁଛି, ଖୋଜୁଛି, ଆଡ଼େ ଦେଖିଲା ବେଳକୁ ତମେ ଏଇଟା।
କ'ଣ କରିବା, ଏ ତ କାର୍ଯ୍ୟ ବ୍ୟସ୍ତ ଆଉ।
ମୋର ଟିକେ କାମ ଥିଲା ଆଜି। ସିଲେଇ ଦୋକାନ ଖୋଲିବ କି ନାହିଁ?
ଖୋଲିବା।
ଖୋଲିବ ତ?
ହଁ, ଖୋଲିବା। ମୁଁ 66 ପିଲା ଶିଖେଇଛି।
66 ପିଲା?
66।
ଗାଁରୁ କେତେ ଜଣ, ବାହାରୁ କେତେ ଜଣ? ତମର ଗୋଟେ ନାଁ ଥିଲା ପରଜଙ୍ଗ ବ୍ଲକରେ, ତମ ଦୋକାନ କହିଲେ ସମସ୍ତେ ଚିହ୍ନୁଥିଲେ। ହଁ, ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆଉ ଗୋଟେ ନୂତନ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି କୁହୁଡ଼ିଆ ପାଗ ଅଛି। ଭଗବାନ ସୂର୍ଯ୍ୟ ବି ପୂର୍ବ ଆକାଶରେ ଉଦୟ ହେଇଗଲେଣି। ମିଠା ଅଛି ନା ନାହିଁ?
କୋଳି ମିଠା ଅଛି।
ଏଇ କୋଳି କି 5 ଟଙ୍କା କହିବ, ତାହେଲେ ଯୋଉ ହାଇବ୍ରିଡ କୋଳି କେତେ ଟଙ୍କା କହିବେ କୁହ?
ଏଠି ସାର୍ ମିଳୁନି କକା, ଏଠି ମିଳୁନି। ଯେହେତୁ କମ ପରିମାଣ ଆମର ମିଳୁଛି, 5ଟା ନେଉଛି ତ ଆଉ।
ଗୋଟେ କୋଳି 5 ଟଙ୍କା?
5 ଟଙ୍କା।
କେହି ନେବେନି?
କେହି ନେବେନି, 2 ଟଙ୍କା ବିକୁଛୁ।
ବେପାରରେ ଘାଟା ହେଇଯିବ। ଏଇଟା ଆହୁରି 2 ଟ୍ରେ ଇଟିଲି ଅଛି, ଯେତିକି ମାର୍କେଟରେ ଚାଲିଛି। ଆଉ ଦାଦା କହିଲେ ଯେତିକି ମାର୍କେଟରେ ଚାଲିଛି। ତ କୋଳି ଖାଇବୁ ନା ଇଟିଲି ଖାଇବୁ କହ? କୋଳି ଖାଇବୁ? କୋଳି ଖାଇବୁ ତ ଇଟିଲି ଖାଇବୁନି? ଫାଷ୍ଟ କୋଳି ଖାଇବୁ, ତାପରେ ଇଟିଲି। ହଁ, ମେଥି ଶାଗ ବାଛି ଦେଇଛି ହେଲା। ଆଜି ମେଥି ଶାଗ ସାଙ୍ଗରେ ପଖାଳ ଟିକେ ଖାଇବା। ମେଥି ଶାଗ ଟିକେ ଭାଜି ଦିଅ ବାବା।
Thank you, good morning.
ମୁଁ ତମକୁ ଘର ଆଡ଼େ ଚାରିଆଡ଼େ ବୁଲୁଛି, ଖୋଜୁଛି, ଆଡ଼େ ଦେଖିଲା ବେଳକୁ ତମେ ଏଇଟା।
କ'ଣ କରିବା, ଏ ତ କାର୍ଯ୍ୟ ବ୍ୟସ୍ତ ଆଉ।
ମୋର ଟିକେ କାମ ଥିଲା ଆଜି। ସିଲେଇ ଦୋକାନ ଖୋଲିବ କି ନାହିଁ?
ଖୋଲିବା।
ଖୋଲିବ ତ?
ହଁ, ଖୋଲିବା।
ଟିକେ କାମ ଥିଲା। ହଉ ଚାଲ, ମୁଁ ଅପେକ୍ଷା କରିଛି ତାହେଲେ ବାହାରେ ଆଉ।
ଠିକ୍ ଅଛି, ଏଇ 10-15 ମିନିଟ୍ ଭିତରେ ପହଞ୍ଚ।
ବବାକୁ ଯେତେବେଳେ ଦେଖିବି ଖୋଜୁଥିବି ଘର ଆଡ଼େ, ସେ ଯାହାହେଲେ ଗୋଟେ କିଛି ଗୋଟେ ନହେଲେ ଗୋଟେ କାମରେ ଲାଗିଥିବେ ଆଉ।
କାର୍ଯ୍ୟ ବ୍ୟସ୍ତ।
ବବା ଟିକେ ବ୍ୟସ୍ତତା ଲୋକ ତ।
କ'ଣ କରିବା?
ଦୀର୍ଘ ଦେଢ଼ ବର୍ଷ ପରେ ବାବା ଆଜି ଦୋକାନ ଖୋଲିବାକୁ ଯାଉଛ, ମୋ ତରଫରୁ best of luck.
Thank you ବାପା।
ଇଏ ହେଉଛି ଆମ ବବାଙ୍କ ସିଲେଇ ଦୋକାନ, ଯାହାକି ଦୀର୍ଘ ଦେଢ଼ ବର୍ଷ ପରେ ସିଏ ଆଜି ଖୋଲିଲେ। ବାବା, ଦେଢ଼ ବର୍ଷ ତଳେ ଯେଉଁ ଦୋକାନ ଦେଖିଥିଲି ଆଉ ଆଜି ଭିତରେ ବହୁତ ତଫାତ୍। କାହିଁକି ନା ମୁଁ ଯେତେବେଳେ ତୁମ ଦୋକାନକୁ ଆସେ, ସାର୍ଟ ପ୍ୟାଣ୍ଟରେ ପୁରା ଭର୍ତ୍ତି ହେଇକି ଥାଏ, ଆଜି ପୁରା ଖାଲି ଖାଲି ଲାଗୁଛି। ତମର ଗୋଟେ ନାଁ ଥିଲା ପରଜଙ୍ଗ ବ୍ଲକରେ, ତମ ଦୋକାନ କହିଲେ ସମସ୍ତେ ଚିହ୍ନୁଥିଲେ। ହଁ, ବାସ୍, ସନା ମାଷ୍ଟର କହିଥିଲେ ସମସ୍ତେ ଚିହ୍ନୁଥିଲେ। ଆପଣଙ୍କର ଦୋକାନ ଭଲ ଚାଲିଥିଲା, ଆଉ ଏବେ କ'ଣ ପାଇଁ ବନ୍ଦ ହେଲା? ଦେଢ଼ ବର୍ଷ ହେଲା କ'ଣ ପାଇଁ ବନ୍ଦ ହେଇକି ଥିଲା?
ଆମ ଦୋକାନ ଆଗରୁ ଚାଲିଥିଲା, ଭଲ ଚାଲିଥିଲା।
ହଁ, ଦୋକାନଟା କେବେ ଆପଣ ଷ୍ଟାର୍ଟ କରିଥିଲେ ବାବା?
ଦୋକାନ 1990।
କରିଥିଲେ? 1990 ବାବା।
Ladies gents.
Ladies gents ସବୁ।
ବହୁତ ବହୁତ।
ଯେତେ ବି ଦେଇଛନ୍ତି, ସିଙ୍ଗୁଡ଼ାର ଭାଇ ଜଣେ ଦେଇଛନ୍ତି, ସେ ବି ଆପଣଙ୍କ ଶିଷ୍ୟ।
ମୁଁ 66 ପିଲା ଶିଖେଇଛି।
66 ପିଲା?
66।
ଗାଁରୁ କେତେ ଜଣ, ବାହାରୁ କେତେ ଜଣ?
ବାହାରୁ ଅନେକ, ଏଇ ଅନେକ କହିଲେ ଏଇ ଆମ ନିକଟବର୍ତ୍ତୀ କାଟିଣୀ, ଚନ୍ଦ୍ରସିଂହା, ସନ୍ଧିକୋଇଲା, ସିଙ୍ଗଡ଼ା।
ଆମେ ତିଆରି ଜିନିଷ ଟିକେ ଖୋଜୁଥିଲୁ। କିଣା ଜିନିଷ ସେତେ ଲାଷ୍ଟିଂ ନାହିଁ, ତିଆରି ଜିନିଷ ଯେତେ ଲାଷ୍ଟିଂ।
ହଁ, ଫିଟିଂ ମଧ୍ୟ।
ହଁ, ଫିଟିଂ ମଧ୍ୟ। ଯେଉଁଭଳି ଭାବରେ କହିଲେ ବି ତମେ ଆମକୁ ସେଇଭଳି ଭାବରେ ବନେଇକି ଦଉଥିଲ। ତମର ବାବା ଦେଢ଼ ବର୍ଷ ପୂର୍ବରୁ ମୁଁ ଦେଖିଥିଲି, ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଆଗରୁ ବି ଦେଖିଛି, ତମର ଦୋକାନ ଭଲ ଚାଲିଥିଲା। କ'ଣ ଏମିତି ହଠାତ୍ ହେଲା? ତମ ଦୋକାନ ହଠାତ୍ କ'ଣ ପାଇଁ ବନ୍ଦ କରିଦେଲ? ଅସୁବିଧା କ'ଣ ହେଲା?
ତାପରେ ମିସେସର ସ୍ପାଇନାଲ କର୍ଡ଼ ଅପରେସନ୍ ହେଲା ସୋମରେ। ଏସବୁ ସମସ୍ୟା ନେଇକି ଦୋକାନ ବନ୍ଦ ହେବାକୁ ବାଧ୍ୟ ହେଲା। ଯାହାଫଳରେ ବର୍ତ୍ତମାନ ପୁଣି ଟାର୍ଗେଟ୍ ରଖିଛୁ, ପୁଣି ଦୋକାନ କରିବା।
ବା ତମେ ଯାହା ବି ଭାବିଛ, ତମେ ସେଥିରେ ସଫଳ ହୁଅ। ମୁଁ ଭଗବାନଙ୍କୁ ତମ ପାଇଁ ଡାକିବି। ବାବାଙ୍କ ଘଣ୍ଟା ବି ବନ୍ଦ। ବାବା, ଆକ୍ଚୁଆଲି କ'ଣ ଘଣ୍ଟା ଖରାପ ଅଛି ନା କ'ଣ, ନା ବ୍ୟାଟେରୀ ନାହିଁ?
ଦୋକାନ ବନ୍ଦ ବା, ଦୋକାନ ବନ୍ଦ ମାନେ ଘଣ୍ଟା।
ଦୋକାନ ବନ୍ଦ ମାନେ ଘଣ୍ଟା ବି ବନ୍ଦ। ହଉ ବାବା, ଆଗରୁ ଯେମିତି ତମର ଦୋକାନ ଥିଲା, ମୁଁ ଚାହୁଁଛି ଏମିତି ଆଗରୁ ଆଗ ଭଳିଆ ଡେଭଲପମେଣ୍ଟ ହେଇଯାଉ। ମାନେ ମୁଁ ଯେମିତି ଆଗରୁ ଦେଖୁଥିଲି, ଆସିଲେ ତମ ଦୋକାନରେ ଜାଗା ନଥାଏ ଟୋଟାଲେ। ଆପରେ ନେକ୍ସଟ ଯେବେ ଆସିବି, ଯେମିତି ଦେଖିବି ତମ ଦୋକାନରେ ଆଉ ଜାଗା ନଥିବ, ଆଉ ଦୁଇ ତିନି ଜଣ ଲୋକ ବି ଥିବେ। ଆସୁଛି ଏବେ।
Thank you.
ଆସୁଛି, ବାଏ, फिर मिलेंगे।
कब मिलेगा बताओ?
2-3 दिन बाद।
ठीक है।
ଠିକ ହେ। ନେ, ତୋ ପାଇଁ ପାନ ଆଣିଛି। ତୁ ରାଗିବୁ ନା, କହିବୁ ତାକୁ କହିଥିଲି ପାନ ଆଣିଲାନି। ମାଗିଣିଆ ପାନ ଟିକେ ଧରିକି ପଳେଇ ଆସିଲି ବାବାଙ୍କ ଘରୁ। ଆଉ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ବାବାଙ୍କ ପାଖକୁ ଯାଇଥିଲି।
ମୋ ପାଖ ସାଙ୍ଗେ ଯେବେ ବି ଗଲେ ମୁଁ ଟିକେ ଗୁଲି ଗପ କରେ। ତାଙ୍କ ଦୋକାନ ବିଷୟରେ ଆଜି ଟିକେ ପଚାରୁଥିଲି। ସେ ଦେଢ଼ ବର୍ଷ ପରେ ଆଜି ତାଙ୍କ ଦୋକାନ ଖୋଲିଲେ। ସେପଟେ ମେଥି ଶାଗ ସାଙ୍ଗରେ ଆଜି ପଖାଳ ରେଡ଼ି ହେଇସାରିଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ୟା କାଲି ନାଇଟ୍ ଡ୍ୟୁଟି ଥିଲା, ଶୋଇଲେ 2 ଘଣ୍ଟା, ପୁଣି ଅନ୍ୟ କାର୍ଯ୍ୟ ମୁଁ କରିବି। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳର ଖାଇବାରେ ମେଥି ଶାଗ, ଫାର୍ଷ୍ଟ ଟାଇମ୍ ପାଇଁ ମେଥି ଶାଗ ମୁଁ ଖାଇବି ଆଜି। ଆଉ ମିକ୍ସ ଭେଜ୍ ଭଜା ଟିକେ ହେଇଛି, ଆଉ ଦହି, ସ୍ପେଶାଲ ଦହି। ଦହିରେ ଚିନି ଦେଖନ୍ତୁ ପଡ଼ିଛି। ଚିନିଟା ଆକ୍ଚୁଆଲି ମୋତେ ଚେରି ଭଳିଆ ଲାଗେ। ଆକ୍ଚୁଆଲି ଚିନିଟା ପଡ଼ିଲେ ଗୋଳେଇ ସାରିଲା ପରେ ମିଠା ଦହି ଭଳିଆ ଲାଗେ। ସେଇଥିପାଇଁ ପଖାଳରେ ଖାଇବା ପାଇଁ ମୋତେ ଦହିଟା ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ଶାଗ, ମେଥି ଶାଗଟା ମସ୍ତ ଟେଷ୍ଟ ଅଛି। ହୁଁ, ଟେଷ୍ଟ। ବାକି ଟିକେ ପିତୁରୁଚି ଅଛି। ଆଉ ସୁନା ଝିଅ, ତୁ ତ ଖାଉନୁ କିଛି, ତୁ କେମିତି ସୁନା ଝିଅ ହେଲୁ? ପାଠ ପଢୁନୁ, ଖାଉନୁ। ଏଟା କ'ଣ ପାଳଙ୍ଗ ଶାଗ କି ନା ସୁନସୁନିଆ?
ନାହିଁ, ଏଇଟା ମେଥି ଶାଗ।
ମେଥି।
ହୁଁ।
କହିଲା ମୁଁ ସୁନା ଝିଅ। ତୁ ରୂପା ଝିଅ, ତୁ ସୁନା ଝିଅ ନୁହଁ, ସୁନା ଝିଅ ନୁହଁ। ତୁ କିଛି ଖାଉନୁ, ପାଠ ପଢୁନୁ। ଧନ, ପାଠ ପଢ଼ିଲେ ସୁନା ଝିଅ ହବୁ।